ଦର୍ଶକ ବନ୍ଧୁ, ପ୍ରତିଶ୍ରୁତି ମିଳିଲା ଆଉ ପାଚିକା ମାନେ ହଟିଲେ। ଏବଂ ଆଜିର ଚିତ୍ର ଯଦି ଆପଣ ଦେଖିବେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା ପାଚିକା ଆନ୍ଦୋଳନର। କିନ୍ତୁ ଯେଉଁ ବ୍ରେକିଂ ନ୍ୟୁଜ୍ ସନ୍ଧ୍ୟାରେ ଆସିଲା, ପାଚିକା ସଂଘର ଆନ୍ଦୋଳନ ଆଜି ପ୍ରତ୍ୟାହୃତ ହୋଇଛି। ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପ୍ରତ୍ୟାହୃତ ହୋଇଛି। ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ତାଙ୍କର ଚର୍ଚ୍ଚା ରହିଥିଲା। ମନ୍ତ୍ରୀଙ୍କ ପାଖରେ ସମସ୍ୟା ଶୁଣେଇଥିଲେ ଏ ପାଚିକା ମାନେ। ତାପରେ ନିଯୁକ୍ତି ଏବଂ ପରିଚୟ ପତ୍ର ମିଳିବ, ମନ୍ତ୍ରୀ ଏ ପ୍ରତିଶ୍ରୁତି ଦେଇଛନ୍ତି। 10 ତାରିଖ ଭିତରେ ଦରମା ମିଳିବ, ଏ ପ୍ରତିଶ୍ରୁତି ବି ମିଳିଛି। ଆଉ ଦରମା ବୃଦ୍ଧି ନେଇକି କୌଣସି ନିଷ୍ପତ୍ତି କିନ୍ତୁ ହୋଇନି। ଦରମା ବୃଦ୍ଧି ନେଇକି ବିଚାର କରାଯିବ, ଗଣଶିକ୍ଷା ମନ୍ତ୍ରୀ ଏ ପ୍ରସଙ୍ଗରେ ଚର୍ଚ୍ଚା କରିଛନ୍ତି। କିନ୍ତୁ ମାସର 10 ତାରିଖରେ ଦରମା ମିଳିବ, ଏ କଥା ମଧ୍ୟ କୁହାଯାଇଛି। ଆଉ ସମସ୍ୟାର ତର୍ଜମା ପାଇଁ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ ହେବ, ଏ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏ ସବୁ ଭିତରେ ଯଦି ଆପଣ ଦେଖିବେ, ପାଚିକା ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କିନ୍ତୁ ଯଦି 4 ଦିନ ହେଲାଣି ପାଚିକା ମାନଙ୍କର ଚିତ୍ରକୁ ଆପଣ ଦେଖିବେ, ପାଚିକା ଆନ୍ଦୋଳନର ଚିତ୍ରକୁ ଦେଖିବେ ଯେ କିଭଳି ଭାବରେ ପାଚିକା ଆନ୍ଦୋଳନ ରହିଥିଲା, କିଏ ତୋରାଣୀ ପିଉଥିଲା, କିଏ ମୁଢ଼ି ଖାଉଥିଲା, ଏଭଳି ଭାବରେ ସେମାନେ ଆନ୍ଦୋଳନରେ ବସିଥିଲେ। ମୁଁ ଏମିତି ଥିଲା ପାଚିକାଙ୍କର ପ୍ରତିବାଦ ଏ ଚିତ୍ରକୁ ଦେଖାଉଛି। ଦୃଶ୍ୟ ନମ୍ବର 1, କାନି ପତେଇକି ଭିକ ମାଗୁଛନ୍ତି ସରକାରଙ୍କ ଆଗରେ। 7 ଦଫା ଦାବି ନେଇକି ସେମାନେ ଲୋୟର ପିଏମଜିକୁ ଆସିଥିଲେ। ଦୃଶ୍ୟ ନମ୍ବର 2ରେ ଦେଖନ୍ତୁ, କିଏ ଭାତ ତୋରାଣୀ ଖାଉଛି, କାହିଁକି ନା ବର୍ତ୍ତମାନ ସମୟରେ ଗ୍ୟାସ୍ ସଙ୍କଟ ଭିତରେ ମିଲ୍ର ରେଟ୍ ବଢ଼ିଯାଇଛି, ସେତିକି ପଇସା ସେମାନଙ୍କ ପାଖରେ ନାହିଁ। ଭାତ ତୋରାଣୀ ନେଇକି ଆସିଛନ୍ତି, କିଏ ମୁଢ଼ି ନେଇକି ଆସିଛି, ଖାଇଛି। ଆଉ ଶହ ଶହ ସଂଖ୍ୟାରେ ଲୋୟର ପିଏମଜିରେ ବସିଥିଲେ, ପ୍ରତିବାଦ କରିଥିଲେ। ଦୃଶ୍ୟ ନମ୍ବର 3ରେ କେମିତି ପିଚୁ ରାସ୍ତା ଉପରେ ଶୋଇଛନ୍ତି ଡହ ଡହ ଖରାରେ, କିଏ ରାତିର ଶୀତ କାକରରେ, ସେ ଚିତ୍ର ହିଁ ବୟାନ କରୁଛି। ଆଉ ଚତୁର୍ଥ ଦୃଶ୍ୟ ମଧ୍ୟ ସେଇଭଳି କିଛି ବୟାନ କରୁଛି, ସେମାନେ କେମିତି ସିଧାସଳଖ ସରକାରଙ୍କ ସହିତ ଆଲୋଚନା କରିବାକୁ ଆସିଛନ୍ତି, ପ୍ରତିବାଦ ଜଣାଇବାକୁ ଆସିଛନ୍ତି, ଗୁହାରି କରିବାକୁ ଆସିଛନ୍ତି। ଏମିତି କିଛି ଚିତ୍ର ଦର୍ଶକ ବନ୍ଧୁ 4 ଦିନର ରହିଥିଲା। ଏ ଚାରିଟି ଦୃଶ୍ୟ ହିଁ ବୟାନ କରୁଛି ସେମାନଙ୍କର କିଭଳି ଭାବରେ ଏ ଆନ୍ଦୋଳନ ରହିଥିଲା। କିନ୍ତୁ ଆଜିର ଦୃଶ୍ୟ ଆଜି ସବୁଠୁ ଆପଣଙ୍କୁ ଭାବୁକ କରିବ। କାନି ପତେଇକି ଭିକ ମାଗୁଛନ୍ତି। ଗୋଟେ ପଟେ ସ୍କୁଲରେ ରୋଷେଇ ଠିକ୍ ଭାବରେ ହେଇପାରୁନଥିଲା, କୋଉଠି ଗାର୍ଡେନର, କୋଉଠି ନାଇଟ୍ ୱାଚମ୍ୟାନ୍, ଏମାନେ ସମସ୍ତେ ରୋଷେଇ କରୁଥିଲେ, ତ ଅନ୍ୟପଟେ ପାଚିକାର ମା ମାନେ ଆସିକି ରାସ୍ତାରେ କାନି ପତେଇକି ଭିକ ମାଗୁଛନ୍ତି ସରକାରଙ୍କୁ। ଭାବୁକ କରିଦେଉଛି ଏ ଦୃଶ୍ୟ, ଯେତେବେଳେ ଛୋଟ ଛୁଆଙ୍କୁ ଯେଉଁମାନେ ଖୁଆଉଛନ୍ତି, ରାନ୍ଧିକି ଖୁଆଉଛନ୍ତି, ସେଇମାନେ ଆଜି ନିଜର ଖାଦ୍ୟ ପାଇଁ, ନିଜର ଆହାର ପାଇଁ, ନିଜର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହୋଇଛନ୍ତି। 3 ମାସର ଦରମା ସେମାନଙ୍କର ଯେଉଁ ବାକି ଅଛି, ଏ ଦାବି ତାଙ୍କର ରହିଥିଲା। ଏକକ ନିଯୁକ୍ତି ପତ୍ର ତାଙ୍କୁ ପ୍ରଦାନ କରାଯାଉ, ଦ୍ୱିତୀୟ ଦାବି ରହିଥିଲା। ତୃତୀୟ ଦାବି ରହିଥିଲା ସରକାରୀ ମାନ୍ୟତା ଓ ବୈଧ ପରିଚୟ ପତ୍ର ତାଙ୍କୁ ମିଳୁ, ଏ ଦାବି ପୂରଣ ହେବ ବୋଲି କୁହାଯାଉଛି। ମାସିକ 13,860 ଟଙ୍କା ଦରମାର ଦାବି ରହିଥିଲା, ୟା ଉପରେ ବିଚାର କରାଯିବ। ପ୍ରଥମ ସପ୍ତାହରେ ପାରିଶ୍ରମିକ ପ୍ରଦାନ 10 ତାରିଖ ଭିତରେ ମିଳିବ, ଏ ଦାବିଟି ତାଙ୍କର ପୂରଣ ହେଉଛି। 10 ମାସ ବଦଳରେ 12 ମାସ ଯାଏଁ ତାଙ୍କୁ ଦରମା ଦିଆଯାଉ, ଏ କଥା କୁହାଯାଉଛି। ଆଉ ଅବସରକାଳୀନ ଭତ୍ତା 1 ଲକ୍ଷ ଟଙ୍କାର ଦାବି ତାଙ୍କର ରହିଥିଲା। କିନ୍ତୁ ଏ ସବୁ ଦାବି ଉପରେ କିଭଳି ଭାବରେ ଆଗାମୀ ସମୟରେ ବିଚାର କରାଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଆନ୍ଦୋଳନ ଏବେ ଅସ୍ଥାୟୀ ଭାବରେ ପ୍ରତ୍ୟାହୃତ ହୋଇଛି।